ରାଜଧାନୀରେ ଜମି ଦେବା ପାଇଁ କହି କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ। ମାମଲାର ବର୍ଷକ ପରେ ଅଭିଯୁକ୍ତ ସୁଶାନ୍ତ ପାତ୍ରକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଠକ ବିରୋଧରେ ବ୍ୟବସାୟୀ ସମୀର ପଟ୍ଟନାୟକ ଈଶ୍ୱର ନାମକ ଜଣେ ବ୍ୟକ୍ତି ଥାନାରେ ଅଭିଯୋଗ କରିଥିଲେ। ଏତଲା ଖବର ଜାଣି ଚମ୍ପଟ ମାରିଥିଲା ଠକ ସୁଶାନ୍ତ। ଏବେ ଏହି ଠକର ଟଙ୍କା ଗଣିବାର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଠକେଇ ଟଙ୍କା ସୁଶାନ୍ତ ପାତ୍ର ଗଣୁଥିବା ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ, ଇଏ ହେଉଛି ଫାଷ୍ଟ ଭିଜୁଆଲ। ରାଜଧାନୀରେ କେଉଁଭଳି ଭାବରେ ଜମି ଦେବା ପାଇଁ କହି କୋଟି କୋଟି ଟଙ୍କା ଠକେଇ ନେଇ ଅଭିଯୋଗ ହୋଇଛି। ମାମଲାର ବର୍ଷକ ପରେ ଅଭିଯୁକ୍ତ ସୁଶାନ୍ତ ପାତ୍ରକୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଠକ ବିରୋଧରେ ବ୍ୟବସାୟୀ ସମୀର ପଟ୍ଟନାୟକ ଈଶ୍ୱର ନାମକ ଜଣେ ବ୍ୟକ୍ତି ଥାନାରେ ଅଭିଯୋଗ କରିଥିଲେ। ଏତଲା ଖବର ଜାଣି ଚମ୍ପଟ ମାରିଥିଲା ଠକ ସୁଶାନ୍ତ। ଏବେ ଏହି ଠକର ଟଙ୍କା ଗଣିବାର ଭିଡିଓଟି ସାମ୍ନାକୁ ଆସିଛି, ଯେଉଁଥିରେ ଠକେଇ ଟଙ୍କା ସୁଶାନ୍ତ ପାତ୍ର ଗଣୁଥିବା କୁହାଯାଉଛି। ତେବେ କେଉଁଭଳି ଭାବେ ରାଜଧାନୀରେ ବର୍ତ୍ତମାନ ଠକଙ୍କର ସଂଖ୍ୟା ବଢ଼ି ଚାଲିଛି। ସ୍ମାର୍ଟ ସିଟିରେ ଜମି ଦେବା ନାଁରେ ବ୍ୟବସାୟୀଙ୍କୁ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ ଆସୁଛି। ଫେରାର ସୁଶାନ୍ତ ପାତ୍ରଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ସୁଶାନ୍ତଙ୍କର ଟଙ୍କା ଗଣାର ଭିଡିଓଟି ଭାଇରାଲ ହେଉଛି। ଅନ୍ୟପଟେ ଠକଙ୍କ ନାଁରେ ବର୍ତ୍ତମାନ ଅଭିଯୋଗର ସଂଖ୍ୟା ବଢ଼ିବାରେ ଲାଗିଛି।
ଆସିବାର କାରଣ ହେଉଛି, ଜଣେ ସୁଶାନ୍ତ କୁମାର ପାତ୍ର ମୋ ସାଙ୍ଗରେ 2019 ମସିହାରେ ମୋ ସାଙ୍ଗରେ ମିଶିଥିଲା। ମୋଠୁ ପ୍ରାୟ 2 କୋଟି ଟଙ୍କା, କୋଟିଏ 95 ଲକ୍ଷ ନେଇଛି ଜମି ଦେବ ବୋଲିକି। ଆଜିକି ଠକିକି ବୁଲୁଛି 2 ବର୍ଷ ଅଢ଼େଇ ବର୍ଷ ହେଲାଣି, ତାକୁ ପାଉନି। କାଲି ରାତିରେ ପୋଲିସ ତାକୁ ଉଠେଇଛନ୍ତି। ତେଣୁ ମୋତେ ଆଇଆଇସି ମୋତେ ଡାକିଥିଲେ, ଏସ୍ସିବି ବି ଡାକିଥିଲେ, ଆଉ ସେଥିପାଇଁ ଇଏ କରିଛି। ଆଉ ମୁଁ ବି ଏ କମ୍ପ୍ଲେନ୍ ବି ଆମର ଯେଉଁ ଆଡ଼ିସନାଲ୍ ସେ ସିପି ଅଛନ୍ତି ଉମାଶଙ୍କର ଦାସ, ସେ ବି ମୋତେ କହିଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ। ମୁଁ ତାଙ୍କ ସାଙ୍ଗରେ ବି ଯୋଗାଯୋଗ କରିଥିଲି ଫୋନ୍ରେ।
ସେ ସୁଶାନ୍ତ କୁମାର ପାତ୍ର, ମୁଁ ତା ଭିତରେ 4-5 ବର୍ଷ ହେଲା ମିଶିଥିଲି। ମିଶିଲା ଭିତରେ ଭାଇ କରିଥିଲା। ମୁଁ ଲୋକଙ୍କଠୁ ବହୁତ ମାର୍କେଟରୁ ପଇସା ଉଠେଇ ଦେଇଛି, ପଟିଆ, ବରମୁଣ୍ଡା, ଇଏ ସିଏ ସବୁ ବହୁତ ଲୋକଙ୍କଠୁ ପଇସା ଦେଇଛି। ମୁଁ ବି ହାତରୁ ସୁଝିଛି, ମୁଁ ସୁନା ବନ୍ଧା ପକେଇ ଦେଇଛି। ତାପରେ ମୁଁ ବି ସୁଧ ଗଣୁଛି ହାତରୁ, ପଇସା ମୋତେ ଦେଇନି, ମୋତେ ଫସେଇ ଦେଇଛି।
ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ ଏକ୍ସକ୍ଲୁସିଭ ଦୃଶ୍ୟ ସାମ୍ନାକୁ ଆସିଛି। କେଉଁଭଳି ଭାବରେ ଜଣେ ଠକ ଟଙ୍କା ଗଣୁଥିବାର ଦୃଶ୍ୟଟି ସାମ୍ନାକୁ ଆସୁଛି, ତ କେଉଁଭଳି ଭାବରେ ସେ ଲୋକଙ୍କୁ କଳାକନା ବୁଲାଇଛି ଏବଂ କୋଟି କୋଟି ଟଙ୍କା ଲୋକଙ୍କ ଠାରୁ ଲୁଟି ନେଇଛି, ବର୍ତ୍ତମାନ ସମୟରେ ସେ ପୋଲିସର ହାବୁଡ଼ରେ ପଡ଼ିଛି। କ'ଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା? ସେ କେମିତି ଲୋକଙ୍କୁ କଳାକନା ବୁଲାଉଥିଲା?
ଦେଖନ୍ତୁ, ଇନଫୋସିଟି ଥାନା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କାହିଁକିନା ବର୍ଷ ବର୍ଷ ଧରି ଯେଉଁ ଠକ ଲୋକଙ୍କୁ ଚୁନା ଲଗାଇକି ଫେରାର ଥିଲା, ତାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଏବଂ ବର୍ତ୍ତମାନ ସୁଦ୍ଧା ତାକୁ ଏଇଥିପାଇଁ ଗିରଫ କରାଯାଇନି, କାହିଁକିନା ଯେତିକି ସମୟ ବଢ଼ୁଛି ତାଙ୍କ ନାଁରେ ସେତିକି ଅଭିଯୋଗ ମଧ୍ୟ ହେବାରେ ଲାଗିଛି। ଯଦି ଦେଖିବା, ଗୋଟେ ପ୍ରଥମ ଅଭିଯୋଗ ହୋଇଥିଲା ଗତ ବର୍ଷ, ଯିଏ ରହିଛନ୍ତି ବ୍ୟବସାୟୀ ସମୀର ପଟ୍ଟନାୟକ ରହିଛନ୍ତି, ତାଙ୍କୁ ଜମି ଦେବା ନାଁରେ ଏ ସୁଶାନ୍ତ ପାଖାପାଖି କୋଟି କୋଟି ଟଙ୍କା ତାଙ୍କଠାରୁ ହଡ଼ପ କରିଥିଲା। ଯେମିତିକି ତାଙ୍କୁ ଆକାଉଣ୍ଟକୁ ଯେଉଁ କୋଟିଏ ରୁ ଉର୍ଦ୍ଧ୍ୱ ଟଙ୍କା ପଠାଯାଇଛି, ପାଖାପାଖି 2 କୋଟି ଟଙ୍କା ପଠାଯାଇଛି। ସେଭଳି ଭାବରେ କିଛି ଲୋକଙ୍କୁ ଜମି ଦେବ ବୋଲି କହିକି ଏବଂ କାହାକୁ ଅଧିକ ସୁଧ ଦେବା ନାଁରେ ପାଖାପାଖି କୋଟି କୋଟି ଟଙ୍କା ସେ ହଡ଼ପ କରିଥିବା ଅଭିଯୋଗ ଆସିଛି। ଈଶ୍ୱର ନାମକ ଜଣେ ବ୍ୟକ୍ତି ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଯେଉଁ ସମୟରେ ଯେହେତୁ ସେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କ ଆଖପାଖ ଅଞ୍ଚଳ ତାଙ୍କ ମୁହଁକୁ ଚାହିଁକି ଯେଉଁ ଟଙ୍କା ଦେଇଥିଲେ, ସେ ଟଙ୍କା ଗୁଡ଼ିକ ନେଇକି ବାବୁ ଜଣକ ଫେରାର ହୋଇଯାଇଥିଲେ ଏବଂ ପାଖାପାଖି 5 ବର୍ଷ ଧରି ସେ ତାଙ୍କୁ ଖୋଜୁଥିଲେ, କିନ୍ତୁ ଏ ବାବୁ ଜଣକ ଟଙ୍କା ନେଇକି ଅଏସ ଆରାମ କରୁଥିଲେ, ଆଲିସାନ ଜୀବନ ବିତାଉଥିଲେ। ଯେଉଁ ସମୟରେ ତାଙ୍କ ଟଙ୍କା ନେଇକି ସେ ଆଲିସାନ ଜୀବନ ବିତାଉଥିଲେ, ସେହି ସମୟରେ ଯେଉଁ ଟଙ୍କା ଗୁଡ଼ିକ ସେମାନେ ଲୋକଙ୍କଠୁ ଆଣିଥିଲେ, ସେମାନେ ଆସି ତାଙ୍କ ଘର ଆଗରେ ବସିଥିଲେ, ଯେଉଁଥିପାଇଁ ନିଜ ପରିବାର ଲୋକଙ୍କର ସୁନା ଗହଣାକୁ ବନ୍ଧା ପକାଇ ସେ ତାଙ୍କ ଟଙ୍କା ଫେରସ୍ତ କରିଥିଲେ। ଏବଂ ଏପର୍ଯ୍ୟନ୍ତ ଗତ 4 ବର୍ଷ ଧରି ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଟଙ୍କା ସେ ସୁଝିବାରେ ଲାଗିଛନ୍ତି। ଯେଉଁ ସମୟରେ ଅଭିଯୁକ୍ତ ଯାହାକୁ କୁହାଯାଉଛି, ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ତାଙ୍କ ମାମଲା ରୁଜୁ କରି ପୋଲିସ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଆରମ୍ଭ କରିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସେ ଇନଫୋସିଟି ଥାନା ପୋଲିସର କଷ୍ଟଡିରେ ଅଛନ୍ତି। ତେବେ କୁହାଯାଉଛି ତାଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି, ଏକାଧିକ ମାମଲାରେ ସେ ସମ୍ପୃକ୍ତ ରହିଛନ୍ତି। ତେବେ ବ୍ୟକ୍ତି ଜଣକ କିଭଳି ଭାବରେ ଚୁନା ଲଗାଉଥିଲେ, କେମିତି ଚୁନା ଲଗାଉଥିଲେ, ତାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିସାରିଛି। ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି, ଯେହେତୁ ପଟିଆ ଅଞ୍ଚଳ ରହିଛି, ଯେଉଁ ସମୟରେ ଜାଗାରେ କି ସମସ୍ତେ ଖଣ୍ଡେ ଖଣ୍ଡେ ଜମି କିଣିବା ପାଇଁ ଇଚ୍ଛୁକ ରହିଛନ୍ତି, ବିଭିନ୍ନ ଲୋକଙ୍କର ଜମି ଜମା କାଗଜପତ୍ର ଆଣି ତାକୁ ହେରଫେର କରିବା ସହିତ ତାକୁ ଜାଲିଆତି କରି ଲୋକଙ୍କୁ ବିକ୍ରି କରୁଥିବା ଅଭିଯୋଗ ଆସିଛି। ସମୀର ପଟ୍ଟନାୟକ ନାମକ ଜଣେ ଯେଉଁ ବ୍ୟକ୍ତି ରହିଛନ୍ତି, ସେ ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କୁ ଗୋଟେ ବଡ଼ ଲ୍ୟାଣ୍ଡ ଦେବାକୁ କହି ତାଙ୍କଠାରୁ କିଛି କ୍ୟାସ୍ ଏବଂ ଆକାଉଣ୍ଟ ମାଧ୍ୟମରେ କୋଟି କୋଟି ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆସିଛି। ତେବେ ଏ ବ୍ୟକ୍ତି ଜଣକ ଆଉ କେତେ ଜଣଙ୍କୁ ଠକିଛନ୍ତି, କାହା କାହାକୁ ଠକିଛନ୍ତି, କେବେଠୁ ଠକୁଛନ୍ତି, କେତେ ଲୋକଙ୍କୁ ଠକିଛନ୍ତି ଏବଂ କେତେ ଟଙ୍କା ଆତ୍ମସାତ କରିଛନ୍ତି, ତାହା କେବଳ ପୁଲିସ ତଦନ୍ତ ବେଳେ ହିଁ ସ୍ପଷ୍ଟ ହୋଇପାରିବ। ଏବଂ ତାଙ୍କୁ ଯେହେତୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା ଜାରି ରଖାଯାଇଛି, ଏକାଧିକ ଲୋକମାନେ ବର୍ତ୍ତମାନ ସୁଦ୍ଧା ଥାନାକୁ ଆସିଲେଣି। ବିଶେଷ କରିକି ରଘୁନାଥପୁର, ପଟିଆ ଏବଂ ବରମୁଣ୍ଡାର ଲୋକମାନଙ୍କୁ ମଧ୍ୟ ସେ ଚୁନା ଲଗାଇଥିବା କଥା କୁହାଯାଉଛି। ତେବେ ବ୍ୟକ୍ତି ଜଣକ ଯିଏ ରହିଛନ୍ତି, ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ରହି ଆସୁଥିଲେ, ତାଙ୍କ ଅସଲ ଠିକଣା କ'ଣ ଏବଂ ସେ କେଉଁଠି ରହିଥିଲେ ଏବଂ ତାଙ୍କୁ ପୁଲିସ ଯେତେବେଳେ ନିଜ ହେଫାଜତକୁ ନେଇଛି, ଅଧିକ ପଚରା ଉଚରା କରା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ସୌମ୍ୟା।
ନିହାତି ରୂପେ ସୌଭାଗ୍ୟ, ଯେଉଁଭଳି ଭାବେ ଆପଣ ସୂଚନା ରଖୁଥିଲେ, ଅଧିକ ପଚରାଉଚରା କରିବା ପରେ ହିଁ ପ୍ରକୃତ ତଥ୍ୟଟି ସାମ୍ନାକୁ ଆସିବ। କେତେ ଜଣ ଲୋକଙ୍କୁ ଚୁନା ମାରିଛନ୍ତି ଏବଂ କେତେ ଟଙ୍କା ସେ ଆତ୍ମସାତ କରିଛନ୍ତି, କାହା କାହା ଠାରୁ ଠକେଇ କରିଛନ୍ତି, ଏ ସମସ୍ତ ତଥ୍ୟ ପୋଲିସ ଅଧିକ ତଦନ୍ତ, ଅଧିକ ଅନୁସନ୍ଧାନ କରିବା ପରେ ହିଁ ସ୍ପଷ୍ଟ ହୋଇଯିବ। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି।